ଦର୍ଶକ ବନ୍ଧୁ, ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି ଫିଲ୍ମ ବରବଧୂ। ଆଉ ଏହି ଫିଲ୍ମକୁ ନେଇ ବାବୁଶାନ କହିଛନ୍ତି କିଛି ଏପରି, ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବାବୁଶାନ।
ଏ ଫିଲ୍ମଟି ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ୍, କେମିତି ଗୋଟେ ପରଫେକ୍ଟ କାଷ୍ଟିଂ ସାଙ୍ଗରେ ପରଫେକ୍ଟ ସ୍କ୍ରିନ୍ ପ୍ଲେକୁ ବ୍ଲେଣ୍ଡ କରାଯାଏ। ୟା ଟ୍ରେଲର ବହୁତ ସୁନ୍ଦର ହେଇଛି। ଆଶା କରୁଛି ଓଡ଼ିଆ ଦର୍ଶକ ଏମିତି ସୁନ୍ଦର କଣ୍ଟେଣ୍ଟକୁ ବହୁତ ଏନକରେଜମେଣ୍ଟ ଦେବେ, ବହୁତ ଭଲ ପାଇବା ଦେବେ, ସୋ that ଏମିତି କଣ୍ଟେଣ୍ଟ ଆଗକୁ ଆହୁରି ବନା ହେବ। ଆପଣମାନେ ଆଗେଇଲେ ଆମେ ବି ଆଗେଇ ଚାଲିବୁ।
ଶୁଣିଲେ ତ? ତେବେ ଅନୁଭବଙ୍କ ଠାରୁ ଆରମ୍ଭ କରି ବାବୁଶାନ ସବୁ ଏହି ବରବଧୂ ଫିଲ୍ମକୁ ଖୁବ୍ ପ୍ରଶଂସା କରିଛନ୍ତି, କାରଣ ଫିଲ୍ମଟି ହୋଇଛି ହିଁ ହେଇଛି ସେପରି। ଅଙ୍ଗନବାଡ଼ି ଦିଦି ସାଜିଛନ୍ତି ସୂର୍ଯ୍ୟମୟୀ ଆଉ ଶିବାନୀ ଶୈଳେନ୍ଦ୍ରଙ୍କ ଟୁପଟାପ ଗାଉଁଲି ନିଛକ ପ୍ରେମ କାହାଣୀ ସମସ୍ତଙ୍କ ମନ କିଣୁଛି। ବେଦୀ ବାହାଘର ଆଗରୁ କୋର୍ଟରେ ସମ୍ପର୍କ ଯୋଡ଼ିବାର ପ୍ରୟାସ, କିଛି ଏସବୁ କାହାଣୀକୁ ନେଇ ଫିଲ୍ମ ବରବଧୂ ଏବେ ରେକର୍ଡ ସୃଷ୍ଟି କରି ଚାଲିଛି। ଆଉ ଏହାର ଗୀତ ମଧ୍ୟ ଟ୍ରେଣ୍ଡରେ ରହିଛି। ଯିଏ ଶୁଣୁଛି ସେ ହୋଇଯାଉଛି ମନ୍ତ୍ରମୁଗ୍ଧ। ଏକଦମ ଖାଣ୍ଟି ଓଡ଼ିଆ ଛୁଙ୍କ ଥିବା ଏହି ସିନେମାର ଟିଜର ଏବଂ ଫିଲ୍ମକୁ ଦର୍ଶକ ଦେଇଥିଲେ ଖୁବ୍ ଭଲ ପାଇବା, ଆଉ ଏହା ସଫଳତାର ସହ ଆଗକୁ ବଢ଼ି ଚାଲିଛି। ଶୈଳେନ୍ଦ୍ର ଓ ଶିବାନୀଙ୍କ ଯୋଡ଼ି ମଧ୍ୟ ଏଥିରେ ସୁପର ଡୁପର ହିଟ୍ ହୋଇଛି, ଆଉ ଦର୍ଶକ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଇବା ମଧ୍ୟ ଦେଉଛନ୍ତି। ଜଣେ ଯୁବ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ବି ନିଜ ନିଆରା ନିର୍ଦ୍ଦେଶନାରେ ଭୂମିକାଗୁଡ଼ିକୁ ଅତି ସୁନ୍ଦର ଭାବରେ ସଜାଇଛନ୍ତି। ଏହା ସହ ସୂର୍ଯ୍ୟମୟୀ, ସୁଭାଶିଷ, ଭାସ୍ୱତୀ, ଜୟଶ୍ରୀ ଆଉ ହରରଥ ପ୍ରମୁଖ ଭୂମିକାରେ ଦମଦାର ଅଭିନୟ କରିଛନ୍ତି। ଆଉ ବିଶେଷ କରି ଯୁବବର୍ଗର ଅଭିନେତା ଅଭିନେତ୍ରୀମାନଙ୍କ ଅଭିନୟକୁ ଦର୍ଶକ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ସିନେମାରେ ସୂର୍ଯ୍ୟମୟୀଙ୍କ ଅଙ୍ଗନବାଡ଼ି ଦିଦି ଭୂମିକାକୁ ଦର୍ଶକ ଦେଇଛନ୍ତି ଅନେକ ସାରା ସ୍ନେହ ଓ ଭଲ ପାଇବା। ପାନୁଆ ପାଟିରେ ସୂର୍ଯ୍ୟମୟୀଙ୍କ ଡାଇଲଗ୍ ସାଙ୍ଗକୁ ଶିବାନୀଙ୍କ ସ୍କୁଲ ଦିଦି ଭୂମିକା ବି ବେଶ ଜବରଦସ୍ତ ହୋଇଛି। ସିନେମାର ପ୍ରଯୋଜନା ଚନ୍ଦ୍ରମଣି କରିଛନ୍ତି ଏବଂ ପ୍ରଯୋଜନା କରିଛନ୍ତି ବିଶ୍ୱରଞ୍ଜନ ଓ ସୁଶୀଲ କୁମାର ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଫିଲ୍ମ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Republic 24 news.